ଶକ୍ତିପୀଠମାନଙ୍କ ଭିତରେ ତ୍ରିପୁରା ସୁନ୍ଦରୀ ପୀଠ ଶକ୍ତି ଉପାସକମାନଙ୍କ ପାଇଁ ବେଶ ଗୁରୁତ୍ୱ ରଖେ। ଭାରତରେ ଶକ୍ତି ଉପାସନା ବହୁ ପୁରାତନ ଓ ପୁରାଣ ବର୍ଣ୍ଣିତ। ବେଦ, ଉପନିଷଦ ଓ ପୁରାଣର ଘଟଣାବଳୀ ସବୁକୁ ଆଧାର କରି ଏହିସବୁ ଶକ୍ତିପୀଠମାନଙ୍କର ପ୍ରଚ୍ଛଦ କାହାଣୀ ଖୁବ୍ ଭାବପୂର୍ଣ୍ଣ ଓ ଭକ୍ତି ଜଡ଼ିତ। ତ୍ରିପୁରା ସୁନ୍ଦରୀଙ୍କ ମନ୍ଦିର ଅଗରତାଲାସ୍ଥିତ ତ୍ରିପୁରାଠାରେ ଅବସ୍ଥିତ। ଏହି ହିନ୍ଦୁ ଉପାସନା ଶକ୍ତିପୀଠଟି ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ ଅଟେ। ଏହାର ଆଖପାଖର ଲୋକମାନେ ଏହି କ୍ଷେତ୍ରକୁ ତ୍ରିପୁରେଶ୍ୱରୀ ମନ୍ଦିର ବୋଲି କହିଥାନ୍ତି। ଏହି ମନ୍ଦିର ଏକ ଛୋଟ ପାହାଡ଼ ଉପରେ ଅବସ୍ଥିତ, ଯାହାର ଆକାର କଚ୍ଛପ ବା କଇଁଚ ଆକୃତିର। ଏହି କାରଣରୁ ବା ମନ୍ଦିରର ଏମିତି ଏକ କଚ୍ଛପ ଆକୃତିର ପାହାଡ଼ ଉପରେ ଅବସ୍ଥିତ କାରଣରୁ ହିନ୍ଦୁମାନେ ଏହି କ୍ଷେତ୍ରକୁ ବେଶ ଗୁରୁତ୍ୱ ଦିଅନ୍ତି। କେହି କେହି ଏହି ଧାମକୁ ବା ଏହି କ୍ଷେତ୍ରକୁ କୂର୍ମପୀଠ ବୋଲି ମଧ୍ୟ କହିଥାନ୍ତି। ମାତା ସତୀ ଯଜ୍ଞକୁଣ୍ଡରେ ଝାସ ଦେଲା ପରେ ଦେବଦେବ ମହାଦେବ ତାଙ୍କୁ କାନ୍ଧରେ ବହନ କରି ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମଣ କଲାବେଳେ ଶିବଙ୍କର ଏତେ ଉଗ୍ର ରୂପ ଥିଲା ଯେ ସ୍ୱୟଂ ବିଷ୍ଣୁ ବ୍ୟସ୍ତ ବିବ୍ରତ ହୋଇ ଅନ୍ୟ ଉପାୟ ନ ପାଇ ସତୀଙ୍କୁ ସୁଦର୍ଶନ ଚକ୍ର ପ୍ରେରଣ କରି ଖଣ୍ଡ ବିଖଣ୍ଡିତ କରିଥିଲେ। ସତୀଙ୍କର ବିଭିନ୍ନ ଅଙ୍ଗ ପୃଥିବୀ ଭୂଖଣ୍ଡର ବିଭିନ୍ନ ସ୍ଥାନରେ ପତିତ ହୋଇ ଶକ୍ତିପୀଠମାନଙ୍କର ମର୍ଯ୍ୟାଦା ଲାଭ କଲା। ତ୍ରିପୁରେଶ୍ୱରୀ ପୀଠରେ ଅନୁରୂପ ଭାବେ ସତୀଙ୍କର ଦକ୍ଷିଣ ଗୋଡ଼ ପଡ଼ିଥିଲା ବୋଲି ବର୍ଣ୍ଣିତ ଅଛି। ଏହି ମନ୍ଦିରକୁ ତ୍ରିପୁରାର ରାଜା ଧାନ୍ୟମାନିଙ୍କ ସମୟରେ 1501 ମସିହାରେ ସ୍ଥାପନ କରାଯାଇଥିଲା। ଏହା ପୂର୍ବରୁ ଏହି ପୀଠରେ ସେମିତି କିଛି ସ୍ଥାପତ୍ୟ ନଥିଲା ବୋଲି ଶୁଣିବାକୁ ମିଳେ। ପରେ ପରେ ଏହି ପୀଠରେ ରୀତିନୀତି ଓ ପୂଜା ଉପାସନାକୁ ନେଇ ରାଜାଙ୍କ ଦ୍ୱାରା ବିଧିବିଧାନମାନ ପ୍ରସ୍ତୁତ ହୋଇଥିଲା। ଏଠାରେ ବଳିପ୍ରଥା ପ୍ରଚଳିତ। ଏହି କ୍ଷେତ୍ରରେ ବିଭିନ୍ନ ସମୟରେ ବିଭିନ୍ନ ଉତ୍ସବ ସବୁ ପାଳନ କରାଯାଏ, ଯାହାକି ମାଙ୍କ ରୀତିନୀତି ସମ୍ବଳିତ ପୂଜା ପାର୍ବଣ ସବୁ। ବର୍ଷ ସାରା ଏଠାରେ ମହା ଆଡ଼ମ୍ବରରେ ବିଭିନ୍ନ ପର୍ବପର୍ବାଣି ପାଳିତ ହୋଇଥାଏ। ଏହି ପୀଠକୁ ଦେଶ ବିଦେଶରୁ ଅନେକ ଅନୁଗାମୀ ଓ ଭକ୍ତ ଆସିଥାନ୍ତି। ଏହି ପୀଠ ଆମ ଧର୍ମଧାରଣା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଖି ଉତ୍କଳ।